ମଙ୍ଗୁଳାର ଭାଗ୍ୟ।
ଅରୁନ୍ଧତୀ, ଆନି କି ଅନୁରାଗ ଏପର୍ଯ୍ୟନ୍ତ କିଛି ବି ଖବର ପଠେଇଲେନି। ଇରା ଗଲା କୁଆଡ଼େ?
ଅପା, ମୁଁ ବି ସେଇ କଥା ଭାବୁଛି। ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ମୋ ଟେନସନ୍ ସେତେ ବଢ଼ି ବଢ଼ି ଯାଉଛି। କିଛି ଖବର ବି ଆସୁନି।
ଆଣ୍ଟି, ଆନି ଆଉ ଅନୁରାଗ ଇରା ଭଉଣୀଙ୍କ ଖବର ପାଇଲେ ତ ଦେବେ, ସେ ତାଙ୍କୁ ଖୋଜୁଥିବେ।
ହେ, ମତେ ବି ଭାରି ଚିନ୍ତା ଲାଗିଲାଣି। ଦିଟା ବୋଲି ଦାସୀ ମୋର, ଗୋଟେ କୁଆଡ଼େ ପଳେଇଗଲା। ଯଦି ସେ ନ ମିଳେ, ଟୋଟାଲ ଉପରେ ରାଜ୍ୟରେ ମୁଁ ହଇଚଇ କରିଦେବି, ଜମା ଛାଡ଼ିବିନି, କାହାରିକି ଛାଡ଼ିବିନି।
ଇରା ଆଜାଦର ଜନ୍ମଦିନକୁ ଯାଇନି ତ? ଯଦି ଯାଇଥିବ ବଢ଼ିଆ ହବ। ସମୟ ଆସିଲେ ମୁଁ ତାକୁ ଏକ୍ସପୋଜ କରିଦେବି। ବେଶୀ ସ୍ମାର୍ଟ ଦେଖେଇ ହେଉଛି ନା, ଏବେ ଚିହ୍ନିବ ମତେ।
ହଁ ଅନୁରାଗ, ଭାଉଜଙ୍କର କିଛି ଖବର ମିଳିଲା?
ମଧୁ, ଅନୁରାଗ ସହିତ କଥା ହେଲୁ କି?
ହଁ ମାମା, ଅନୁରାଗର ଫୋନ୍ ଲାଗିଲା, ହେଲେ ସେମାନେ ଭାଉଜଙ୍କର ଏଯାଏଁ କିଛି ବି ଖବର ପାଇଲେନି। ସେଥିପାଇଁ ପୋଲିସର ହେଲ୍ପ ନେବାକୁ ଯାଇଛନ୍ତି।
ହେ ଭଗବାନ, ଏବେ କ'ଣ ହବ?
ଟେନସନ୍ ଲାଗୁଛି ଅରୁନ୍ଧତୀ। ଇରାର କ'ଣ ହେଲା? ସେ କୁଆଡ଼େ ଏପର୍ଯ୍ୟନ୍ତ ଗଲା? ଏପର୍ଯ୍ୟନ୍ତ କାହିଁକି ଫେରୁନି?
ଓ ଗଡ୍, ମୁଁ ଏବେ କ'ଣ କରିବି? ମତେ ଟ୍ୟାକ୍ସି ମିଳୁନି, ପୁଣି ଏତେ ନିଛାଟିଆ ରାସ୍ତା। ମୋ ବାଟ ଛାଡ଼।
ଏତେ ରାତିରେ ଏକା ଯାଅନି, ଆରେ ଭୂତ ପରା ଗୁଡ଼େଇବ।
ଭଲରେ ଭଲରେ କହୁଛି, ମୋ ବାଟ ଛାଡ଼।
ଦେଖ, ଆମେ ଭାରି ଭଦ୍ର ଲୋକ। ଏକୁଟିଆ କାହାକୁ ରାତିରେ ଦେଖିଲେ ଆମେ ଜମା ସମ୍ଭାଳି ପାରୁନୁ। ଆମେ ତାକୁ ଟେକି ନେଇ ଘରେ ଛାଡ଼ି ଦେଇ ଆସୁ।
ଦେଖ, ମୁଁ କହୁଛି, ମୋ ବାଟ ମତେ ଛାଡ଼ି ଦିଅ, ନହେଲେ କିଛି ବି ଭଲ ହବନି। ଛାଡ଼ ମୋ ବାଟ।
ଆରେ ବାବା, ଭଲରେ କଥା ମାନି ଯାଅ, ତମର କିଛି ହବନି। ହଁ, ଆଉ ମାନିବୁନି ଯଦି ଯାହା ହବ ନା, ଦାୟୀ ଆମର ନୁହେଁ।
ଛାଡ଼ ମତେ। ବଞ୍ଚାଅ! ବଞ୍ଚାଅ! ଛାଡ଼ ମତେ! ଛାଡ଼! ଛାଡ଼ ମତେ!
ଅନୁରାଗ, ଗାଡ଼ି ରଖ ଅପା।
ଅପା, ଅପା ରୁହ, ଟିକେ ଶାନ୍ତ ହୁଅ। ନିଅ, ପାଣି ଟିକେ ନେଲ।
ଭାଉଜ, ତମେ କୋଉଠିକି ଚାଲି ଯାଇଥିଲ?
କାନ୍ଦନି, ତମେ ଟିକେ ଚୁପ୍ ହେଲ। ଅନୁରାଗ, ତମେ ଆଗ ଘରକୁ ଚାଲ, ଆମେ ଘରେ ଯାଇକି ସବୁ କଥା ହେବା। ଚାଲ, ଘରକୁ ଚାଲ।
ଠିକ ଅଛି, ବସ ତୁମେ।
ମୋ ବୋହୂ ଇରାର ଯଦି କିଛି ହେଇଗଲା, ତାହେଲେ ମୁଁ ରୁଦ୍ର ଆଉ ତା ବାପାଙ୍କୁ କ'ଣ କହିବି, କ'ଣ ଉତ୍ତର ଦେବି ସେମାନଙ୍କୁ?
ଅପା, ଅପା, ପ୍ଲିଜ୍ କାନ୍ଦନି। ଆମ ଇରାର କିଛି ବି ହେଇନଥିବ। ତମେ ଟିକେ ଧୈର୍ଯ୍ୟ ଧର, କିଛି ବି ହବନି ଆମ ଇରାର। ଅପା, ମତେ ନିଜକୁ ଦୋଷୀ ଦୋଷୀ ଲାଗୁଛି। ମୁଁ ତାକୁ ସେଠି କାହିଁକି ପଠଉଥିଲି କେଜାଣି।
ଅରୁନ୍ଧତୀ, ତାକୁ ଏମିତି ଏକା ଛାଡ଼ିଦେବାଟା ଆମର ଠିକ୍ ହେଲାନି। କୁଆଡ଼େ ଗଲା ପିଲାଟା, ଏତେ ସମୟ ହେଇଗଲାଣି।
ଆଣ୍ଟି, ଯାହା ହେବା କଥା ହେଇଗଲାଣି। ଏବେ କାନ୍ଦିଲେ କି ଟେନସନ୍ ହେଲେ କ'ଣ ଲାଭ କହିଲେ? ଯାହା ହେବ ସେଇଟା ପରେ ଦେଖାହେବ।
ଆସୁ ଆସୁ ସେ ଆଜି, ସେ ଦାସୀ ଇରାକୁ ମୁଁ ଏମିତି ଦଣ୍ଡ ଦେବି, ଆଉ ଦ୍ୱିତୀୟ ଥର ପାଇଁ ଘରୁ ଗୋଡ଼ ବାହାରକୁ କାଢ଼ିବନି। କ'ଣ ଭାବୁଛି ସେ, ମନ ଇଚ୍ଛା ପଳେଇ ଯାଉଛି। ଓହୋ, ବଡ଼ ରାଜମାତା, ରାଜମାତା, ଜମା କାନ୍ଦ ନା, ଜମା ଜମା କାନ୍ଦ। ଏଇ ତ ଆସିଗଲେ, ଆସ ଆସ ଆସ।
ଇରା, କୁଆଡ଼େ ଯାଇଥିଲୁ ମା? ଏତେ ବେଳ ହେଲାଣି, କୁଆଡ଼େ ଯାଇଥିଲୁ? ଆରେ, ଏତେ ଦାୟିତ୍ୱହୀନ କ'ଣ ତୁ?
ଇରା, ମତେ ଗୋଟେ କଥା କହ, ତୁ ଜାଣିଥିଲୁ ନା ଆନି ଆଉ ଅନୁରାଗ ତତେ ନବା ପାଇଁ ଆସିବେ? ତାପରେ ବି ତୁ ସେଠୁ ଶୀଘ୍ର କ'ଣ ପାଇଁ ବାହାରିଲୁ? ହଁ, କ'ଣ ପାଇଁ ବାହାରିଲୁ ତୁ? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ମୁଁ ରୁଦ୍ରକୁ କ'ଣ କହିଥାନ୍ତି? ହଁ, କ'ଣ କହିଥାନ୍ତି ମୁଁ? ଆରେ, ଏ ଝିଅ କିଛି ବୁଝୁନି ସିଏ।
ମାମା, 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 ପ୍ଲିଜ୍ ପ୍ଲିଜ୍, ଆପଣ ରାଗନ୍ତୁନି। ବଡ଼ ମାମା, ବଡ଼ ମାମା ରୁହନ୍ତୁ, ଆପଣ ତାଙ୍କୁ ଏବେ କିଛି ପଚାରନ୍ତୁନି, ପ୍ଲିଜ୍ କ୍ଷମା କରିଦିଅନ୍ତୁ।
କେମିତି ତାକୁ ବୁଝେଇବ କହୁନୁ?
ସିଏ ଘରକୁ ଆସିବେ ବୋଲି ସେଠୁ ବାହାରି ଆସିଥିଲେ, ଆଉ ବାଟରେ ତାଙ୍କ ଟ୍ୟାକ୍ସି ଖରାପ ହେଇଗଲା। ଆଉ ଯୋଉଠି ତାଙ୍କ ଟ୍ୟାକ୍ସି ଖରାପ ହେଲା, ସେ ଜାଗାଟା ବି ବହୁତ ସୁନସାନ, ସେଠି କିଛି ଦୋକାନ ବଜାର ବି ନାହିଁ। ସେଇଥିପାଇଁ ସେଠି ତାଙ୍କୁ ଆଉ ଟ୍ୟାକ୍ସି ମିଳିଲାନି, ଆଉ ସେ ଚାଲି ଚାଲି ସେଠୁ ଆସୁଥିଲେ।
ସେଇଟା ତ ବହୁତ ରିସ୍କ ଭାଉଜ, ତମର ଏମିତି କରିବା ଉଚିତ ନଥିଲା। ଆଟଲିଷ୍ଟ ତମେ ଆମକୁ କାହାକୁ କଲ୍ କରିକି ଜଣେଇ ପାରିଥାନ୍ତ।
ମଧୁ, ତମେ ଟିକେ ଶାନ୍ତ ହୁଅ, ରୁହ। ଅପାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜ ନଥିଲା।
ଆନି, ତମ ଦୋଷ ଯେତେ ଘୋଡ଼େଇଲେ କ'ଣ ହବ, ମୁଁ କିନ୍ତୁ ଜାଣେ ତମେ କୁଆଡ଼େ ଯାଇଥିଲ। ଆଜାଦର ବର୍ଥଡେ କେମିତି ଥିଲା?
କାୟରା ଫୁସଫୁସ ହେଇକି ଅପାଙ୍କ ପାଖରେ କ'ଣ କହୁଛି? ଅପା ଏମିତି ଟେନସନ୍ କ'ଣ ପାଇଁ ହେଇଗଲେଣି?
କାୟରା, ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି, ପ୍ଲିଜ୍ ମୋତେ ଯିବାକୁ ଦିଅ।
ଆରେ ଆରେ, ଯିବା ଆଗରୁ କହିକି ତ ଯାଅ। ତମେ ତ ତାଙ୍କ ଘରୁ କେତେବେଳୁ ବାହାରି ଆସିଥିଲ, ତମେ ଏତେବେଳ ଯାଏଁ ଥିଲ କୋଉଠି?
କାୟରା, ଅପା କୋଉଠି ଥିଲେ, କେତେବେଳେ ଆସିଲେ, କ'ଣ କରୁଥିଲେ, ସେସବୁର ଏବେ କିଛି ଆବଶ୍ୟକତା ନାହିଁ। ସବୁଠୁ ବଡ଼ କଥା ହେଲା ସେ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲେ, ଆମକୁ କେବଳ ସେତିକି ଦରକାର। ଆଉ ତମେ ଦେଖୁଛ ଅପାଙ୍କର ମୁଣ୍ଡ ବିନ୍ଧୁଛି, ତାପରେ ବି ତମେ ତାଙ୍କୁ ଏତେ କଥା ପଚାରି ଚାଲିଛ।
ନାଇଁ ନାଇଁ, ସିଏ ରେଷ୍ଟ ନେବା ଦରକାର। ସିଏ କୋଉଠି ପଳେଇ ଯାଉଛି ନା କ'ଣ? ହଁ ଇରା, ତୁ ଯା ରେଷ୍ଟ ନେବୁ।
ଧନ୍ୟବାଦ, ଗୁଡ୍ ନାଇଟ୍।
ଇସ୍, ଏ ଆନି ତାକୁ କେମିତି ବଞ୍ଚଉଛି ଦେଖ। ଏ ଆନି ଉପରେ ତ ମୋର ହାଡ଼ ଜଳୁଛି, କିନ୍ତୁ ଏଠି ଆକୁ କିଛି କହିବା ଠିକ୍ ହବନି।
ସେ ତ ଆସିଗଲାଣି, ଏବେ ସମସ୍ତେ ଯାଇ ରେଷ୍ଟ ନିଅ। ଯାହା କଥାବାର୍ତ୍ତା ଅଛି କାଲି ସକାଳେ କଥା ହବ।
ମହାରାଜ ରମେଶ ଆସନ୍ତୁ ଯିବା।
ଚାଲ।
ଆରେ ମହାରାଜ ସିଆଡ଼େ କୁଆଡ଼େ? ମହାରାଜ ସିଆଡ଼େ କୁଆଡ଼େ ଯାଉଛନ୍ତି କହିଲେ?
ଆନି, ମତେ ସତ କଥା କହ, ତୁ ତାକୁ କୋଉଠୁ ପାଇଲୁ? ସେ କୁଆଡ଼େ ଯାଇଥିଲା? ମତେ ସତ ସତ କହ।
କାଇରା କୋଉଠି ଶୁଣୁନାହାନ୍ତି ତ? ମାମା, ଆମେ ସେଠିକି ଯାଇଥିଲୁ, କିନ୍ତୁ ଅପା ସେଠି ନଥିଲେ। ସେଥିପାଇଁ ଆମେ ପୋଲିସର ହେଲ୍ପ ନେବାକୁ ଯାଉଥିଲୁ। ହଠାତ୍ ରାସ୍ତାରେ ଗଲାବେଳେ ଦେଖିଲୁ ଅପାଙ୍କୁ ଗୁଣ୍ଡାମାନେ ଘେରିଛନ୍ତି। ମୋର ତାଙ୍କ ଉପରେ ନଜର ପଡ଼ିଗଲା। ତାପରେ ଅନୁରାଗ ଯାଇକି ଗୁଣ୍ଡାମାନଙ୍କ ସହିତ ଫାଇଟ୍ କଲେ। ଅପା କୁଆଡ଼େ ଯାଇଥିଲେ ଆମକୁ କ'ଣ ଅପା ସେ କଥା କହିଛନ୍ତି? ଖାଲି କାନ୍ଦୁଥିଲେ। ସେଥିପାଇଁ ଆମେ ତାଙ୍କୁ ବେଶୀ କିଛି ପଚାରିଲୁନି। ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି, ଆଗ ଘରକୁ ଚାଲ। ସେଥିପାଇଁ ତାଙ୍କୁ ବୁଝେଇ ସୁଝେଇ ଆଗ ଘରକୁ ନେଇ ଆସିଲି। ମୋତେ ଲାଗୁଛି ଆମକୁ ଆଉ ଟିକେ ଅପେକ୍ଷା କରିବା ଦରକାର, ତାଙ୍କୁ ଟିକେ ସମୟ ଦେବା ଦରକାର। ତାପରେ ଆମେ ତାଙ୍କଠୁ ସବୁ କିଛି ବୁଝିବା।
ହଁ ଆନି, ତୁ ଏକଦମ ଠିକ କଥା କହୁଛୁ। ତୁ ତାକୁ ଭଲରେ ପଚାରିବୁ। ମତେ ତ ଡର ଲାଗୁଛି ସିଏ କୌଣସି ଗୁରୁତର ସମସ୍ୟାରେ ପଡ଼ିଯାଇନି ତ।
ଆନି, ଆନି।
ମାମା, ମୁଁ ଆସୁଛି।
ତୁ ଯା।
କାଇରା ଫୁସୁରୁ ଫୁସୁରି ଭାଉଜଙ୍କୁ କ'ଣ କହୁଥିଲା? ଭାଉଜ ପୁରା ଡରି ଯାଇଥିଲେ।
ଅନୁରାଗ ଏଇ କଥା ବି ଲକ୍ଷ୍ୟ କରିଛନ୍ତି। ଏବେ ମୁଁ ତାଙ୍କୁ କି ଉତ୍ତର ଦେବି
କ'ଣ କହୁଥିଲା କାଇରା?
ମୁଁ ଜାଣିନି। ମୁଁ ଠିକ୍ସେ ଶୁଣିନି ବି କାଇରା କ'ଣ କହୁଥିଲେ ଅପାଙ୍କୁ।
ସେ ଦି ଜଣଙ୍କ ଭିତରେ କିଛି ନା କିଛି ତ ନିଶ୍ଚୟ ଅଛି, ଯୋଉଥିପାଇଁ କାଇରା ଭାଉଜଙ୍କୁ ଡରଉଛି।
ନାଇଁ ଅନୁରାଗ, ସେମିତି କିଛି ବି ହେଇନଥିବ। ହୁଏତ ସେ ଏଇଆ କହୁଥିବେ ରାତିରେ ଏକା ଯିବାଟା ଠିକ୍ କଥା ନୁହଁ, କାହିଁକିନା ବାହାରେ ଗୁଣ୍ଡା ବୁଲୁଥିବେ ନା, କିଛି ବି ହେଇପାରେ।
ହଁ, ସେଇଟା ଠିକ୍ ହେଇଥାଇପାରେ, କାହିଁକିନା ଆମେ ତ ଭାଉଜଙ୍କୁ ଗୁଣ୍ଡାଙ୍କ ପାଖରୁ ବଞ୍ଚେଇଲେ। ଯଦି ଆମେ ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତେ ତାହେଲେ କ'ଣ ଯେ ଅବସ୍ଥା ହେଇଥାନ୍ତା।
ସେଇଆ ତ ମୋତେ ଲାଗୁଛି କାଇରା ଅପାଙ୍କୁ ଏଇ କଥା ହିଁ କହୁଥିବେ।
ଶୁଣ, ଆଜି ସିନା ଆମେ ତାଙ୍କୁ କିଛି ପଚାରିଲେନି, କିନ୍ତୁ କାଲି ତମେ ତାଙ୍କୁ ନିଶ୍ଚୟ ପଚାରିବ, ଯେତେବେଳେ ସେ ଏକୁଟିଆ ଥିବେ, ସେ କୁଆଡ଼େ ଯାଇଥିଲେ ଆଉ କ'ଣ ପାଇଁ ଯାଇଥିଲେ।
ମୁଁ ପଚାରିବି, କାରଣ ମାମା ବି ମୋତେ ସେଇଆ କହୁଥିଲେ। ଆଉ ବଡ଼ ମାମାଙ୍କୁ ଦେଖିକି ମୋତେ ଲାଗିଲା ସେ ବି ଠିକ୍ ଏଇଆ ଚାହୁଁଛନ୍ତି।
ଆନି, ଗୋଟେ କଥା କହିବି, ତମେ ଘର ଲୋକଙ୍କୁ ଯେତିକି ଭଲ ଭାବରେ ବୁଝ ସେତିକି ତ ମୁଁ ବୁଝେନି। ତମେ ଘର ପାଇଁ ଆଶୀର୍ବାଦ, ତମେ ଅଛ ତ ଏ ଘର ପାଇଁ ସବୁ ଠିକ୍ ହବ।
ଏସବୁ କେବଳ ତମରି ଭଲ ପାଇବା ପାଇଁ। ତମେ ହଉଛ ମୋ ଶକ୍ତି।
ଶୁଣ, ସବୁ ଦେଖିଛି ମୁଁ। ବାह, ମଜା ଆସିଗଲା।
ରମେଶ, କ'ଣ ହେଲା?
ରମେଶ, ଏତେ ଜୋରେ ପାଟି କାହିଁ କରୁଛ?
ରମେଶ, କ'ଣ ହେଇଛି?
ବହୁତ କିଛି ହେଉଛି ଏ ରାଜପୁରରେ, ଆଜି ମୋ ଆଖିରେ ପଡ଼ିଗଲା।
ମାନେ?
ମାନେ ଏଇ ଦାସୀ କାୟରା ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆନିଙ୍କ ଶୟନ କକ୍ଷରେ କାନ ଡେରିକି ଶୁଣୁଥିଲା। ଆଉ ମତେ ତ ଜାଣିଛ, ଆସିଲି ମୁଁ ପଛପଟୁ ଆସିକି ଦାସୀ କାୟରା କାନ ପାଖରେ ଗଲା ରେ ଗଲା, ଡରେଇ ଦେଲି, ଡରିଗଲା। ଆଚ୍ଛା ରାଜକୁମାରୀ ଆନି, ମତେ ତ ଲାଗୁଛି ଏଇ କାୟରା ଦାସୀ ବେଶରେ ଅନ୍ୟ ଗୋଟେ ରାଜ୍ୟରୁ ଆସିକି ଏଠି ଗୁପ୍ତଚର ହେଇକି ଅଛି।
ମିଛ କହୁଛି, ମୁଁ ତ ଏଇପଟେ ଯାଉଥିଲି।
ଆଉ ସେପଟେ ଯାଉଥିଲି ନା, ଆଉ ଏଠି ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆନିଙ୍କ କବାଟ ପାଖରେ କାନ ଡେରି କିଏ ଶୁଣୁଥିଲା? ରାଜଉଆସର ଶୟନ କକ୍ଷରେ କି ରାଜ ମନ୍ତ୍ରଣା ଚାଲିଛି? ଏଇଆ ତ। ଗୋଟେ ମିନିଟ। ଦାସୀ, ମତେ ତ ଲାଗୁଛି ଇଏ ସେଇ ପଡ଼ୋଶୀ ରାଜ୍ୟର ଗୁପ୍ତଚର। ହଁ, ଚାଲ ମୋ ସହିତ, ଓହୋ ଚାଲ ମୋ ସହିତ, ଚାଲ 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 ଏଠି। ବାବା କଚାଡ଼ିକି ପଡୁଛି, ବଢିଆ ହେଇଛି। ମୁଁ କଣ ବଢିଆ ହେଇଛି ତାକୁ। ଆଉ ମତେ ଠେଲିବ ନା ମତେ, ଆଉ ମଜା ଆସିଗଲା। ବା ଓହୋ,
ରମେଶ ମିଛ କହୁନି କାଇରା, ତମେ କବାଟ ପାଖକୁ ତ ଯାଇଥିଲ।
ଆରେ, ମୋର ମନେ ନଥିଲା ଏ ଘରେ କ୍ୟାମେରା ଲାଗିଛି। ତାପରେ ଓକିଲ, ସେ ତ ଆନିର ଚାମଚା। ନାଇଁ, ମୁଁ ଡୋର୍ ପାଖକୁ ଆସି ଚେକ୍ କରୁଥିଲି, କାଳେ ଆନି ଶୋଇଯାଇଥିବେ। ମୋର ମୁଣ୍ଡ ବିନ୍ଧୁଥିଲା ନା, ମୋତେ ମେଡିସିନ ଦରକାର ଥିଲା।
ଆଉ ହଁ, ମିଛ, ପୁରା ମିଛ, ଡାହା ମିଛ କହୁଛୁ, ଡାହା ମିଛ। ତୋ କଥାରୁ ଜଣା ପଡୁଛି ବା, ପୁରା ମିଛ କହୁଛୁ, ମିଛ କହୁଛୁ, ମିଛ କହୁଛି ଇଏ ପୁରା।
ରମେଶ, ରମେଶ, ସେମିତି ହୁଅନି, ଚୁପ୍, ମନା କଲି ନା। ଇଆଡ଼େ ଆସ, ଆସ। କାୟରା, ଉଠ ଉଠ, ଆରାମସେ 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 ଆରାମସେ, ଧୀରେ,
ମୋ ଗୋଡ଼ ମୋଡ଼ି ହେଇଯାଇଛି ନା କ'ଣ?
ଆରାମସେ ଆରାମସେ।
ରୋହନ ଭାଇ, ତମେ ଟିକେ ତାଙ୍କୁ ନେଇ ତାଙ୍କ ରୁମ୍ରେ ଛାଡ଼ିଦିଅ। ମୁଁ ତମକୁ ଆଣିକି ସ୍ପ୍ରେ ଦେଉଛି, ତମେ ତାଙ୍କ ଗୋଡ଼ରେ ବି ମାରିଦେବ।
ଠିକ ଅଛି, ଠିକ ଅଛି,
ନିଅ ରୋହନ ଭାଇ, ଏଇଟା ସ୍ପ୍ରେ ଆଉ ମୁଣ୍ଡ ବିନ୍ଧା ମେଡ଼ିସିନ ବି ଅଛି।
Thank you. ଚାଲ।
ବାବା ପଳେଇଗଲା ରାଜକୁମାରୀ ଆନି। ମୁଁ ନିଜେ ଦେଖିଛି, ନିଜେ ଦେଖିଛି। ଏ ଦାସୀ କାୟରା ମିଛ କହୁଛି, ଡାହା ମିଛ କହୁଛି। ଆସୁନ ଦେଖି ଆସ, ଏମିତି ଏମିତି କାନ ଡେରିକି ଶୁଣୁଥିଲା, ମୁଁ ଦେଖିଛି ଆଉ ନିଜେ। ମୁଁ କଣ ମିଛ କହୁଛି? ଜମା ମିଛ ଜମା କହିବି ନାହିଁ।
ମହାରାଜ, ଆପଣ ତ ଜାଣିଛନ୍ତି ଦାସୀ ହେଉଛନ୍ତି ସେମିତିକା, କିନ୍ତୁ ଆପଣ ତ ମହାରାଜ ନା, ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ।
ହଁ ହଉ, ଆଉ ତମେ ଯେତେବେଳେ କହୁଛ ମୁଁ ସେ ଦାସୀକି କ୍ଷମା କରିଦଉଛି।
ଆନି, କାଇରା ଏମିତି କ'ଣ ପାଇଁ କରୁଛନ୍ତି? ସେ ସୁଧୁରୁନାହାନ୍ତି କ'ଣ ପାଇଁ?
ଅନୁରାଗ, ତମେ ତ ରମେଶ କଥା ଜାଣିଛ, ମୋତେ ଲାଗୁଛି ସେ ଭୁଲ ବୁଝିଥିବ। ଯଦି ଏ କଥା ବି ସତ ହେଇଥାଏ ନା, ତାହେଲେ ଛାଡ଼ ନା, ଏସବୁ କଥା ବହୁତ ଛୋଟ ଛୋଟ କଥା। ଚାଲ ଆମେ ଶୋଇବା ଚାଲ, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ଚାଲ।
ଛାଡ଼ ମତେ, ମୁଁ ନିଜେ ଯାଇପାରିବି। ତମ ହେଲ୍ପ ତମ ପାଖେ ରଖ, ଛାଡ଼।
ଏବେ ପଡ଼ିଯାଇଥାନ୍ତା ନା?
ପଡ଼ି ଯାଇଥାନ୍ତି, କିନ୍ତୁ ପଡ଼ିନି। ତମେ କାହିଁକି ଧରୁଥିଲ?
ଶୁଣ, ମୋତେ ତମକୁ ଧରିବାରେ କିଛି ବି ଇଣ୍ଟରେଷ୍ଟ ନାହିଁ। ଆନି କହିଲେ ବୋଲି ମୁଁ ତମକୁ ଏଠିକି ନେଇକି ଆସିଲି, ହେଲା? ତେଣୁ ଚୁପଚାପ ବେଡ଼କୁ ଚାଲ, ଚାଲ ବସ। କୋଉଠି ଅଏଣ୍ଟମେଣ୍ଟ ଲଗେଇବି ଦେଖ, ଗୋଡ଼ ଦେଖ।
ତମେ ଲଗେଇବା ଦରକାର ନାହିଁ, ମୁଁ ନିଜେ ଲଗେଇଦେବି।
ଶୁଣ, ତମେ ଜମା ନଖରା କାଢ଼ନି। ମୋତେ ଆନି କହିଛନ୍ତି ବୋଲି ମୁଁ ଏ କାମ କରୁଛି, ଆଉ ମୁଁ କରିକି ହିଁ ଯିବି।
ଆନି ଆନି ଆନି, କେତେ ଆନି ଆନି ହଉଛ ତମେ? ପୁରା ମାଳା ଜପୁଛ, ବହୁତ ମାନୁଛ ନା ତାକୁ?
ତମେ କାହିଁ ଜଳୁଛ? ସେ ମୋ ଭଉଣୀ,
ନିଜ ଭଉଣୀ ତ ନୁହେଁ ନା?
ନିଜ ଭଉଣୀ ତ ନୁହେଁ, କିନ୍ତୁ ନିଜ ଭଉଣୀଠୁ ବହୁତ ଅଧିକା। ଆଉ ତା ଛଡ଼ା ତମ ପାଟିରୁ ମୁଁ ସମ୍ପର୍କ ବିଷୟରେ ଶୁଣିବାକୁ ଚାହୁଁନି, କାହିଁକି ନା ତମେ ସମ୍ପର୍କ ବୁଝ ନା ସମ୍ପର୍କକୁ ମାନି ତା ମର୍ଯ୍ୟାଦା ରଖିବାରେ ତମର ଔକାତ ଅଛି, ବୁଝିଲ? ଛାଡ଼, ତମର କୋଉଠି କ'ଣ ଗୋଡ଼ରେ ହେଇଛି ଦେଖାଅ, ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି। କିଛି ହଉନି।
ଏଇ କାମ ଅନୁରାଗ କରିଥାନ୍ତେ କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।